ଦେଖନ୍ତୁ, ବିଗତ ଦିନରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆସିଥିଲା, ଆମେ Director Minor Mineral, Collector, Revenue Department ସମସ୍ତଙ୍କୁ ଆମେ ଚିଠି ଲେଖିଥିଲୁ କି ଏଠି ଥିବା ଧର୍ମଶାଳାରେ ବିଛାଖଣ୍ଡି, ଲୁଣିବର, ରାହାଡ଼ପୁର, ଡଙ୍କାରୀ ସମସ୍ତ ପାହାଡ଼ରେ ବିଗତ ସରକାରରେ ଅନିୟମିତତା ଅଛି ଏବଂ ହଜାର ହଜାର କୋଟି ଟଙ୍କାର ଚୋରି ରାହାଜାନି ହେଇଛି ଏଠି କଳାପଥର, ଯାହାପରେ କି ମିଛ ଆସେସମେଣ୍ଟ ହେଇକି ଅଳ୍ପ ଫାଇନ୍ ଦିଆହେଇଛି ଏବଂ 2 ବର୍ଷ ହେଲା ସେ ଫାଇନ୍ ସେମାନଙ୍କଠୁ କଲେକ୍ସନ୍ କରାହେଉନି। ତେଣୁ ଆମେ ତାଙ୍କୁ ଚିଠି ଲେଖିବା ବଳରେ ସେମାନେ ଆସିଛନ୍ତି ଏବଂ 2-3 ଦିନ ଭିତରେ ସେମାନଙ୍କ ସହିତ ଯାହା ଡିସ୍କସନ୍ ହେଇଛି, ରିଆସେସମେଣ୍ଟ ହେବ, ଡ୍ରୋନ୍ କ୍ୟାମେରା, ଡ୍ରୋନ୍ ଦ୍ୱାରା ରିଆସେସମେଣ୍ଟ ହେଇକି ତାର କ୍ୱାଣ୍ଟିଟି ମେଜରମେଣ୍ଟ ହେବ ଏବଂ ଯାହା କ୍ୱାଣ୍ଟିଟି ହେଇଥିବ ସମସ୍ତଙ୍କର ପୁନର୍ବାର ଫାଇନ୍ କରାହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆହେବ। ସମୟ ଭିତରେ ଯଦି ସେମାନେ ଫାଇନ୍ ପଇଠ ନ କଲେ ସେମାନଙ୍କୁ ସବ୍ କଲେକ୍ଟରଙ୍କ ଇଏରେ ଆଇନ କେସ୍ କରାହେଇ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାହେବ, ଫାଇନ୍ ଦେବେ, ନହେଲେ ଜେଲ୍ ପଛକୁ ଯିବା ସେମାନଙ୍କର ଧାର୍ଯ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଦେଖିଛନ୍ତି ଓପନ୍ କାଷ୍ଟ ଅଛି ଏତେ ବର୍ଷ ହେଲା, ବିଗତ ସରକାର ତାଙ୍କ ଆଜ୍ଞା ଆଖିକି ଦେଖାଉନଥିଲା। ସାଧାରଣ ଜୀବନଙ୍କ ଆଜ୍ଞା ମୃତ୍ୟୁ ମୁଖରେ ଅଛନ୍ତି ଆଜ୍ଞା, ଗାଈଟେ ହେଉ, ପଶୁଟେ ହେଉ, ଯାହା ବି ହେଉ। ତେଣୁ ଆମେ କହିଛୁ 3 ଦିନ ଭିତରେ ଏଠି ଫେନ୍ସିଂ କାମ ଷ୍ଟାର୍ଟ ହେବ ଆଉ ସେଫ୍ଟି ଜୋନ୍କୁ ଅଣାହେବ। ତାପରେ ଆଜ୍ଞା ଆଉ ଗୋଟେ ବଡ଼ କଥା ହେଲା, ସେମାନଙ୍କୁ କୁହାହେଇଛି ଖୁବ୍ କମ୍ ସମୟ ଭିତରେ, ମାସେ 2 ମାସ ଭିତରେ ଆଜ୍ଞା ଷ୍ଟେଟ୍ ବୋର୍ଡ଼ ପଲ୍ୟୁସନ୍ କଣ୍ଟ୍ରୋଲଙ୍କ ଅଫିସ୍ କି ଚିଠି ବି ଦିଆହେଇଛି, ଡାଇରେକ୍ଟର ମାଇନର ଚିଠି ଦେଇଛନ୍ତି, କଲେକ୍ଟରଙ୍କ ସହିତ ଡିସ୍କସନ୍ ହେଇଛି। ଆମେ ପୁରା ଚେଷ୍ଟା ଚଲେଇଛୁ ଫ୍ଲାଏସ୍ ଆଣିକି ଏଗୁଡ଼ା ଏକ୍ସଟେଣ୍ଡ କରିକି ଫୋରକ୍ଲୋଜର କରିକି ସବୁଗୁଡ଼ାକୁ ଏଗୁଡ଼ା ଫିଲ୍ଅପ୍ କରିକି ଆମେ ଛୋଟ ଛୋଟ କ୍ଷୁଦ୍ର ଜଙ୍ଗଲ ସୃଷ୍ଟି କରିବୁ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ଚିଠି ଲେଖିକି ଦେଇଛୁ, ଏଇ ଯେହେତୁ ମାଇନର ମିନେରାଲର ଯାଜପୁରର ଏଇଟା ଗୋଟେ ସବୁଠୁ ବଡ଼ ଜାଗା, ଯାଜପୁର ନୁହେଁ ଓଡ଼ିଶାର ଗୋଟେ ବୃହତ ଜାଗା ମାଇନର ମିନେରାଲର। ତେଣୁ ଏ ଜାଗାରେ ଗୋଟେ ମାଇନିଂ ଅଫିସ୍ କରାଯାଉ, ଯେଉଁ ମାଇନିଂ ଅଫିସରେ ଷ୍ଟାଫ୍ ଏଠି ରଖାଯାଉ, ସେମାନେ ଜଗନ୍ତୁ। କାରଣ ଏଇଠି ଆଜ୍ଞା ଦେଖନ୍ତୁ, ଏଇ ପାଖରେ ଥିବା ଏଇ ଯେଉଁ ଖାଦାନଟି ଆଜ୍ଞା ଏଇଟା 144 ଅଛି। ଏଇ ଆଜ୍ଞା ଡିଡିଏମ୍କୁ ପଚାରିଲୁ, ଏଇଟା କାଲି ବି ଆଜ୍ଞା ଏଠି ବ୍ଲାଷ୍ଟିଂ ହେଇଛି, ଚୋରି ହେଉଛି। ତେଣୁ ଯଦି ଏମିତି ଆଜ୍ଞା ସରକାରର ପଇସା ଏମିତି ଚୋରି ହେବ ଏବଂ ଏମିତି ଜିନିଷ ଚାଲିବ, ତାହେଲେ ଆଜ୍ଞା ସାଧାରଣ ଲୋକ ବଞ୍ଚିବା କଷ୍ଟକର ହେଇଯିବ। ଆଜି ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆମେ କରୁଥିବା ଚୋରି ଏବଂ କରିଥିବା ଚୋରି କାହାକୁ ଛଡ଼ା ହେବନି, ସମସ୍ତଙ୍କୁ ଆଜ୍ଞା ଜେଲ୍ ଭିତରକୁ ନେବାଟା ଥୟ।